ରାଜ୍ୟରେ ଜାରି ରହିଛି ଶୀତର ପ୍ରକୋପ। ବଙ୍ଗୋପସାଗରରେ ଭୀଷଣ ବାତ୍ୟା ପ୍ରଭାବରେ ରାଜ୍ୟକୁ ଥଣ୍ଡା ଉତ୍ତରା ପବନ ବହୁଛି। ଏଥିପାଇଁ ଗୁରୁବାର ଅଧିକ ଶୀତ ଅନୁଭୂତ ହୋଇଥିଲା। ଶୁକ୍ରବାର ଦିନ ତମାମ କୋହଲା ପାଗ ଲାଗି ରହିଥିବା ବେଳେ ଗୁରୁବାର ସାତଟି ସହରର ରାତି ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ତେବେ ଜି ଉଦୟଗିରି ସବୁଠୁ ଥଣ୍ଡା ସହର ପାଲଟିଥିଲା। ଏଠାରେ ରାତିରେ ତାପମାତ୍ରା 6 ଡିଗ୍ରୀ ଥିଲା ଏବଂ ଫୁଲବାଣୀରେ 6.6 ଡିଗ୍ରୀ ଥିବାବେଳେ ଦାରିଙ୍ଗବାଡ଼ିରେ 7.5, କିରେଇରେ 8.2, ଚିପିଲିମାରେ 9.2 ଏବଂ ଝାରସୁଗୁଡ଼ାରେ 9.6 ଥିବାବେଳେ ଭବାନୀପାଟଣାରେ 9.6, ରାଣୀତାଲାରେ 10 ଏବଂ ଅନୁଗୁଳରେ 10, ସୁନ୍ଦରଗଡ଼ରେ 10 ଏବଂ କୋରାପୁଟରେ ତାପମାତ୍ରା 10 ଡିଗ୍ରୀ ରେକର୍ଡ ହୋଇଛି। ଶନିବାରଠାରୁ ରାଜ୍ୟରେ ରାତି ତାପମାତ୍ରା ବଢ଼ିଯିବ। ଏଥିପାଇଁ ଶୀତ କମିବ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ବାତ୍ୟା ପ୍ରଭାବରେ ସ୍ଥଳଭାଗକୁ ଜଳୀୟ ବାଷ୍ପ ଆସିବ। ଫଳରେ କମ୍ ଶୀତ ଅନୁଭୂତ ହେବ ବୋଲି ପାଣିପାଗ ବିଶେଷଜ୍ଞମାନେ ପୂର୍ବାନୁମାନ କରିଛନ୍ତି। ଆଣ୍ଡାମାନ ସାଗରରେ ଆସନ୍ତା 13 ତାରିଖରେ ପୁଣି ଏକ ଘୂର୍ଣ୍ଣିବଳୟ ସମ୍ଭାବନା ମଧ୍ୟ ରହିଛି। ଏହା ଲଘୁଚାପର ରୂପ ନେବ, କିନ୍ତୁ କେତେ ଘନୀଭୂତ ହେବ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଅନ୍ୟପକ୍ଷରେ ସୋଆ ଜଳବାୟୁ ଏବଂ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ କହିଛନ୍ତି, ବାତ୍ୟା ପ୍ରଭାବରେ ଗୁରୁବାର ରାଜ୍ୟକୁ ଶୁଷ୍କ ଥଣ୍ଡା ପବନ ଆସିଥିଲା। ଏଥିପାଇଁ ଶୀତ ଅନୁଭୂତ ହେଲା। କିନ୍ତୁ ଏବେ ଜଳୀୟ ବାଷ୍ପ ପ୍ରବେଶ କରିସାରିଲାଣି। ଏହା ତାପମାତ୍ରା କମାଇବାକୁ ଦେବନି। ତେଣୁ ରାତି ତାପମାତ୍ରା ବଢ଼ିବା ସହ ଶୀତ କମିବ। 16 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିଶେଷ ଶୀତ ହେବନି ବୋଲି କହିଛନ୍ତି। ତେବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ଡକ୍ଟର ଉମାଶଙ୍କର ଦାସଙ୍କ ପୂର୍ବାନୁମାନ କହୁଛି, ଆସନ୍ତା 2 ଦିନ ଭିତରେ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବ। Bureau report, J news.